Maybe and I'm କେବେ କେବେ ବ୍ଲେସ୍ଡ ଫିଲ୍ କରୁଛି କି ଏଇ ଜିନିଷଟାରେ ନଜର ନ ଲାଗୁ, କାହିଁକିନା ସମସ୍ତଙ୍କ ସହିତ ମୋତେ ଟିକେ କାମ କରିବାକୁ ଚାନ୍ସ ମିଳିଯାଉଛି। ତ ଟିନେଜ୍ ଲଭ୍ ଷ୍ଟୋରି ହଉ କି ବଡ଼ କ୍ୟାରେକ୍ଟର ହଉ, କରିବାକୁ ମିଳିଯାଉଛି, ତ ସେଥିପାଇଁ I am very happy for that. Zee ସାର୍ଥକର ପ୍ରଥମ ଥିଏଟର ସିନେମା ହେଲା ଫର୍ଷ୍ଟ ଲଭ୍ ଆଣ୍ଡ ଆମକୁ ବହୁତ ଖୁସି ଲାଗୁଛି କି ଆମକୁ ପାର୍ଟ ହେବାକୁ ଚାନ୍ସ ମିଳିଲା ଏ ସିନେମାରେ। ଫର୍ଷ୍ଟ ତୁ ମୋ ସାଥିରେ 1 ଆଣ୍ଡ ତୁ ମୋ ସାଥିରେ 2କୁ ଜି ସାର୍ଥକରୁ ହିଁ ଆମେ ବନେଇଥିଲୁ ଆଣ୍ଡ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଫାଇନାଲି ଫର୍ଷ୍ଟ ଲଭ୍ ଆମେ କରୁଛୁ, ଯେଉଁଟାକି 6 ଜୁନରେ ରିଲିଜ୍ ହେବାକୁ ଯାଉଛି, and I am very happy for that. Entire cast and crew ବହୁତ ବଢ଼ିଆ ଭାବରେ ଆମେ ଫିଲ୍ମଟାକୁ ବନାଇବାକୁ ଚେଷ୍ଟା କରୁଛୁ ଆଣ୍ଡ it was ମୁଁ କହିବି ହାର୍ଡ଼ୱାର୍କ ତ କରିଛୁ କରିଛୁ, but it was overall a very fun, ମାନେ ଆମେ ବହୁତ ମସ୍ତି କରିକି ସିନେମା କରିଛୁ। ଆଉ ଆଶା କରୁଛି 6 ଜୁନରେ ଆପଣମାନେ ସମସ୍ତେ ଯେତେବେଳେ ଆସିବେ, it's a family cinema, ଆପଣମାନେ ଆସିବେ ଆଣ୍ଡ ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଆଉ ଯଦି ବି ଆପଣମାନଙ୍କୁ ବାଇଚାନ୍ସ ନ ଭଲ ଲାଗିଲା, please do let us know so that କି ଆମେ ନେକ୍ସଟ ସିନେମାରେ ତାକୁ ଠିକ୍ କରିବାକୁ ଚେଷ୍ଟା କରିବୁ।
ଦିବ୍ୟା ଏବଂ ଶୈଳେନ୍ଦ୍ରଙ୍କ ଯୋଡ଼ିକୁ ଦର୍ଶକ କେତେ ପସନ୍ଦ କରିବେ ଏଥର?
ଆକ୍ଚୁଆଲି ମୁଁ କହିବି ଶୈଳେନ୍ଦ୍ରଙ୍କ ସହିତ ବୋଧେ ମୁଁ ହାଇଏଷ୍ଟ କାମ କରିଛି। ଏଇଟାକୁ ମିଶିକି ଚାରିଟା କାମ ଆମେ କରିସାରିଛୁ ଏକା ସାଙ୍ଗରେ। ଆଣ୍ଡ ଯଦି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ନଥାନ୍ତା, ମେ ବି ଆମେ ଫର୍ଷ୍ଟ ଲଭ୍ କରିପାର ନଥାନ୍ତୁ, but I am very happy କି ଅଡ଼ିଏନ୍ସ ମାନେ ଭଲ ପାଇବା ଦେଇଛନ୍ତି, ଏଇ ଯୋଡ଼ିଟାକୁ ସବୁବେଳେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆମେ ଫର୍ଷ୍ଟ ଲଭ୍ କରିଛୁ। And yes, that's all, and I wish ଆପଣ ସମସ୍ତଙ୍କୁ ଫର୍ଷ୍ଟ ଲଭ୍ ଭଲ ଲାଗିବ।
ଗୋଟେ ଛୋଟ ବେଳର କାହାଣୀ ଫିଲ୍ମରେ ପ୍ରଦର୍ଶିତ ହୋଇଛି, ସ୍କୁଲର ଲଭ୍ ଷ୍ଟୋରି, ଇଏ ଗୋଟେ ଭିନ୍ନ ଲାଗୁନି?
ଭିନ୍ନ ଲାଗିବ ବୋଲି ହିଁ ଆମେ ସିନେମା କରିଛୁ। ସ୍କୁଲ ଲଭ୍ ଷ୍ଟୋରିଜ୍, ଏଇଟା କେବଳ ଲଭ୍ ଷ୍ଟୋରି ନୁହେଁ, ଏଇଟା ଗୋଟେ ବହୁତ ଫ୍ରେଣ୍ଡସିପ୍, ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ଅଫ୍ ଫ୍ରେଣ୍ଡସିପ୍ର ଏଇଟା ଅଛି। ଆଣ୍ଡ ୟେସ୍, କେମିତି କହିବି, ମାନେ ସିନେମାଟା ଆପଣଙ୍କୁ ଟିକେ ଭିନ୍ନ ଲାଗିବ। ମୁଁ ଯେତେଟା ସିନେମା କରିଛି, ମୁଁ କେବେ ସ୍କୁଲ ଗର୍ଲର କ୍ୟାରେକ୍ଟର ପ୍ଲେ କରିନି ଆଣ୍ଡ ଏଇଥିରେ ପ୍ଲେ କରିବାକୁ ଚାନ୍ସ ମିଳୁଛି, so yes, I am very happy for that.
ଲାଗୁନି ଯୋଉ ସ୍କୁଲ ଲାଇଫର ଯୋଉ ଲଭ୍ ଷ୍ଟୋରି ଆପଣ ଦେଖାଉଛନ୍ତି ଏଠି, ତ ଯୋଉ ପିଲା ଟିକେ ସ୍କୁଲ ରିଲେଟ୍ କରିବେ ୟାକୁ, ଆଉ ଟିକେ ବେଶୀ ପ୍ରେମ ଆଡ଼ିକି ଯିବ ସମସ୍ତଙ୍କର?
ନାଇଁ, ଇନଫ୍ଲୁଏନ୍ସ ଯେଉଁମାନେ ହେବା କଥା ସେମାନେ ଖରାପ ଇନଫ୍ଲୁଏନ୍ସଡ ହେବେ, ଯେଉଁମାନଙ୍କୁ ଭଲ ଇନଫ୍ଲୁଏନ୍ସଡ ହେବା କଥା ସେମାନେ ଭଲ ଇନଫ୍ଲୁଏନ୍ସଡ ହେବେ। କାହିଁକିନା ଆମ ସିନେମାରେ କେବଳ ମୁଁ କହିଲି ଭଲ ପାଇବା ନାହିଁ, ଆମର ଫିଲ୍ମରେ ପାଠ ପଢ଼ାଠୁ ଆରମ୍ଭ କରିକି ଫ୍ରେଣ୍ଡସିପ୍ଠୁ ଆରମ୍ଭ କରି ଭଲ ପାଇବା ସବୁ ଜିନିଷ ଅଛି, ଯେଉଁଟାକି ୟୁଜୁଆଲି ସବୁ ସ୍କୁଲରେ ଥାଏ, ସେଇ ଜିନିଷ ହିଁ ଆମେ ଦେଖେଇଛୁ। So overall it's a family cinema, ଯେଉଁଥିରେ ଆପଣ ପିଲାମାନେ ଆସିକି ଏନ୍ଜୟ କରିକି ଯିବେ।
ଦିବ୍ୟା ମ୍ୟାକ୍ସିମମ୍ ଫିଲ୍ମ ଦିବ୍ୟା ହିରୋଇନ୍ ଆକ୍ଟିଂ କରୁଛନ୍ତି, ତ କ'ଣ ଦିବ୍ୟା ସବୁ ଏଜ୍ ଗ୍ରୁପ୍ର ଇଏ ସହିତ ଦିବ୍ୟାଙ୍କ ଫେସ୍ଟା ମ୍ୟାଚ୍ କରୁଛି ବୋଲି? ଦିବ୍ୟାଙ୍କର ଫାଷ୍ଟ ଲଭ୍ କ'ଣ?
ମୋର ଡାନ୍ସ, I ସେ କି ମୋ ଡାନ୍ସ ଫର୍ଷ୍ଟ ଲଭ୍। ମୋର ଡାନ୍ସ, ଏବେ ବି ଡାନ୍ସ କହିବି ତ ଡାନ୍ସ ମୋର ଫର୍ଷ୍ଟ ଲଭ୍ ଆଣ୍ଡ ମୋ ଲାଷ୍ଟ ଲଭ୍ ହିଁ ଡାନ୍ସ ହିଁ ହେବ। ତା ଛଡ଼ା ମୁଁ ଆଉ କିଛି ଭଲ ପାଇପାରିବି।